7 ବର୍ଷ ଆଗରୁ ସେ ନୈନାର ଭୂତ ରାଜବୀରର ମୁଣ୍ଡ ଉପରେ ସବାର ହେଇଥିଲା। ଆପଣଙ୍କର ତ ମନ ଅଛି ନା ମା, ଯେ ସେ ନୈନା କେମିତି ରାଜବୀରର ଜିଦ୍ ପାଲଟି ଯାଇଥିଲା? ମୋତେ ତ ଏବେ ବି ପୁଣି ଥରେ ଭୟ ହେଉଛି ଯେ।
ମୁଁ ଜାଣିଛି ରାଜେଶ୍ୱରୀ, ତତେ କୋଉ କଥା ଏତେ ବ୍ୟସ୍ତ ବିବ୍ରତ କରିଛି ମୁଁ ଠିକ୍ ବୁଝିପାରୁଛି। ହେଲେ ନୈନା କଥା ଅଲଗା ଥିଲା। ନୈନା ରାଜବୀରର ପିଲାଦିନର ସାଙ୍ଗ ଥିଲା, ଦିହେଁ ଏକାଠି ବଢ଼ିଥିଲେ। କିନ୍ତୁ ଏ ନେତ୍ରା ତ ଏ ଘରକୁ 2 ଦିନ ହେଲା ଆସିଛି, ସେ ତ ଛୋଟ ଛୁଆଟା।
ମା, ଏଠି ସାନ ବଡ଼ କଥା ପଡ଼ିନି। ଏଠି କଥା ପଡ଼ିଛି ମୋ ପୁଅ ମୋ କଥା ନ ମାନି ଆଉ କାହା କଥା ଶୁଣିବାକୁ ଲାଗିଲାଣି, ଯାହା ସାଙ୍ଗରେ ଦେଖା କରିବା ମାତ୍ର ଦିନ 2ଟା ବି ହେଇନି।
କିଏ? ଭିତରକୁ ଆସ। ତୁ ଏଯାଏ ଶୋଇନୁ?
କିଛି ଅର୍ଜେଣ୍ଟ ଡକୁମେଣ୍ଟରେ ଭାଉଜଙ୍କର ସିଗ୍ନେଚର ଦରକାର ଥିଲା। ନୂଆ ଫ୍ୟାକ୍ଟ୍ରି କାମରେ ମୋତେ ସକାଳୁ ସକାଳୁ ଭୁବନେଶ୍ୱର ବାହାରି ଯିବାକୁ ପଡ଼ିବ। ଭାଉଜ, ଆପଣ ଫ୍ୟାକ୍ଟ୍ରିଟା ରାଜବୀର ନାଁରେ କରିଦେଲେ ସିନା, ଫ୍ୟାକ୍ଟ୍ରି ପ୍ରତି ରାଜବୀର କୌଣସି ଇଣ୍ଟରେଷ୍ଟ ନାହିଁ। ଇଆଡ଼େ ଦିନକୁ ଦିନ କାମ ବଢ଼ୁଛି, ଆଉ ଆମ ପାଖରେ ଲୋକ ବି ନାହାନ୍ତି।
ରଣଜିତ, ତୁ କିଛି ଚିନ୍ତା କରନି, ରାଜେଶ୍ୱରୀ କିଛି ନା କିଛି କରି ସମ୍ଭାଳି ନେବ। କ'ଣ କରିବାକୁ ହବ ଆଉ ବ୍ୟବସାୟ କେମିତି ସମ୍ଭାଳିବ ସେ କଥା ରାଜେଶ୍ୱରୀ ଠିକ୍ ଜାଣିଛି। ସେ ତ ଏତେ ବର୍ଷ ହେଲାଣି ଏକୁଟିଆ କରୁଛି, ତୁ ସେ ବିଷୟରେ ଚିନ୍ତା କର।
ଠିକ କଥା, ତମେ ଏକଦମ ଠିକ କଥା କହୁଛ ମା। ମୁଁ ତ ନିଜେ ଦେଖୁଛି ଭାଉଜ ଏଠି ସବୁ ସମ୍ଭାଳୁଛନ୍ତି, କାମକୁ ବି ଲୋକଙ୍କୁ ବି। ହେଲେ କଥା କ'ଣ କି ମା, ଯିଏ ସମସ୍ତଙ୍କୁ ନିଜ ଇସାରାରେ ଚଲାନ୍ତି ତାଙ୍କ ପୁଅ ଏଠି ଆଉ କାହା ଇସାରାରେ ଚାଲୁଛି। ନା ନାଇଁ, ମାନେ ମୋର କହିବା କଥା ହେଲା,
ମୁଁ ଭଲ ଭାବରେ ଜାଣିଛି ରଞ୍ଜିତ ଯେ ତମେ କ'ଣ କହିବାକୁ ଚାହୁଁଛ। ହେଲେ ତମର ସେସବୁ କଥା ଆଦୌ ଚିନ୍ତା କରିବା ଦରକାର ନାହିଁ। ମୋତେ ବିଜନେସ୍ ଆଉ ଘର ଦୁଇଟା ଯାକ ବେଶ ଭଲ ଭାବରେ ସମ୍ଭାଳି ଆସେ। ତୁମେ ଆଗ ଯାଅ, ତମକୁ ଯେଉଁ ଦାୟିତ୍ୱ ଦିଆଯାଇଛି ତାକୁ ଆଗ ଭଲ ଭାବରେ ସମ୍ଭାଳ।
ଆରେ ୟାର, ମୁଁ ତା ପାଇଁ ପୁରାପୁରି ଫିଦା ହେଇଯାଇଛି ଆଉ ମୋ ମନ ଭିତରେ ଖାଲି ସିଏ ହିଁ ଅଛି।
ହେଲେ ସେ ତୋଠୁ ବୟସରେ ବେଶୀ ବଡ଼ ହବ ନା?
ଏଇ ଚୁପ୍ କର। ସେ ମୋଠୁ ଏମିତି କେତେ ବର୍ଷ ବଡ଼ କି? ସେ ମୋଠୁ ମାତ୍ର 6 ବର୍ଷ ବଡ଼। ଆଉ ଜାଣିଛୁ, ମୋ ବାବା ଆଉ ମାମାଙ୍କ ଭିତରେ 11 ବର୍ଷ ସାନ ବଡ଼। ତା ତୁଳନାରେ ତ ବହୁତ କମ୍ ନା?
ହଉ ଶୁଣ, ମୁଁ ଏବେ ଫୋନ୍ ରଖୁଛି। କାଲି ସକାଳେ ମୋତେ ମହଲକୁ ଯିବାର ଅଛି ରାଜବୀର ସହ ଦେଖା ହେବା ପାଇଁ।
Oh, I see. Okay, then good night, all the best. ଆଉ ହଁ, ସେଠି କ'ଣ କ'ଣ ସବୁ ହେଲା ମୋତେ କହିବୁ, ହେଲା?
ପକ୍କା, ଗୁଡ୍ ନାଇଟ୍। ରାଜବୀରର ଚେହେରା ମୋ ଆଖି ସାମ୍ନାରୁ ଜମା ବି ଯାଉନି।
ଆକ୍ଚୁଆଲି ଏଇଟା ହେଉଛି ଗୋଟେ ସ୍ମଲ୍ ଟାଉନ୍, ମାନେ ଛୋଟିଆ ସହରଟେ। ତ ୟା ଆଗରୁ ମୁଁ ତ ତମକୁ ଏଇଠି କେବେ କୋଉଠି ବି ଦେଖିନି। ବାଇ ଦ we, ତମେ ତମ ନାଁ କହିଲନି ଯେ?
ତମେ ତ ପଚାରି ନଥିଲ।
ତାହେଲେ ତମ ନାଁ କ'ଣ ମୁଁ ଜାଣିପାରେ କି? ପରି, ନାଇସ୍ ନେମ୍। ତମ ନାଁ ନା ବହୁତ ସୁନ୍ଦର।
ତତେ କ'ଣ ନିଦ ହଉନି?
ନାଇଁ, ମାନେ ଇଏ ମୁଁ ଏବେ ଜଷ୍ଟ ଶୋଇବାକୁ ଯାଉଥିଲି।
ପରି, ଯେତେ ହେଲେ ବି ମୁଁ ତୋର ମା। ମୁଁ ଠିକ୍ ବୁଝିପାରୁଛି ଯେ ତତେ କ'ଣ ପାଇଁ ନିଦ ହଉନି।
ମାନେ ତମକୁ କ'ଣ ଲାଗୁଛି ମୋତେ କ'ଣ ପାଇଁ ନିଦ ହେଉନି?
ମୁଁ ଭଲ ଭାବରେ ଜାଣିଛି ଯେ ତତେ ଏମିତି କିଏ ହଇରାଣ କରୁଛି, କିଏ ତୋ ନିଦ ଉଡ଼ଉଛି, ଆଉ କାହା ଚେହେରା ବାରମ୍ବାର ତୋ ଆଖି ସାମ୍ନାରେ ଭାସି ଯାଉଛି। ମୋ କଣ୍ଢେଇ ରାଜବୀର ବାବା ଏମିତି ଯେ ତାଙ୍କୁ ଯୋଉ ବି ଝିଅ ଦେଖିବ ସେ ତାଙ୍କୁ ପସନ୍ଦ କରିବ।
ମାମା, ଆକ୍ଚୁଆଲି ସେମିତି କିଛି କଥା ନାହିଁ।
ଏମିତି ବାରେଇ ହନି ପରି, ମୁଁ ଠିକ୍ ଜାଣିଛି ଯେ ଏଇଆ ହିଁ କଥା। ମହଲରେ ରାଜବୀର ବାବାଙ୍କ ସାମ୍ନାରେ ତୋର ଯେଉଁ ଅବସ୍ଥା ହେଇଥିଲା ତାକୁ ଦେଖି ମୁଁ ଠିକ୍ ଜାଣି ଯାଇଥିଲି ଯେ ତୋ ମନ ଭିତରେ କ'ଣ ଚାଲୁଛି। ଆଉ ଯଦି ଏମିତି କଥା, ତାହେଲେ ତୋତେ ଏଇ କଥାକୁ ଯେମିତି ବି ହଉ ସମ୍ଭବ କରିବାକୁ ପଡ଼ିବ, କାହିଁକି ନା ଏମିତି ହଉ ବୋଲି ମୁଁ ବି ଚାହୁଁଛି। ତୁ ଠିକ୍ ଶୁଣିଲୁ, ମୁଁ ଚାହୁଁଛି ଯେ ରାଜବୀରର ମନ ମସ୍ତିଷ୍କରେ କେବଳ ତୁ ରହ। ଦିନ ରାତି 24 ଘଣ୍ଟା ଉଠୁଣୁ ବସୁଣୁ ସେ କେବଳ ତୋ କଥା ଭାବୁ, ତୋ ବିଷୟରେ ଚିନ୍ତା କରୁ, ତୋ ଛଡ଼ା ଆଉ କୌଣସି ଝିଅର କଥା ତା ପାଟିରେ ଯେମିତି ନ ଧରୁ। ଏମିତିକି ସେ ଯେତେବେଳେ ତା ବାହାଘର କଥା ଭାବିବ ନା, ସେତେବେଳେ ତା ଆଖି ସାମ୍ନାରେ କେବଳ ତୋ ଚେହେରା ଭାସିଯାଉ। ପରି, ତୁ ଯଦି ତୋ ଜୀବନ ରାଜକୁମାରୀ ଭଳିଆ ବଞ୍ଚିବାକୁ ଚାହୁଁଛୁ ନା, ତାହେଲେ ତତେ ଜଣେ ରାଜକୁମାରକୁ ହିଁ ବାଛିବାକୁ ପଡ଼ିବ। ଆଉ ଥରେ ଯଦି ତୁ ରାଜକୁମାରୀ ହେଇଗଲୁ ନା, ତାହେଲେ ତତେ ରାଣୀ ହବାରୁ କେହି ବି ଅଟକେଇ ପାରିବେନି।
ତୁ ଆଜିଠୁ ଏଇଆ ଭାବିକି ଚାଲ ଯେ ତୋ ଜୀବନର ଗୋଟିଏ ମାତ୍ର ଲକ୍ଷ୍ୟ ଅଛି, ଆଉ ସେଇଟା ହେଲା କିଛି ବି କରି କଳେ ବଳେ କୌଶଳେ ଯେମିତି ବି ହଉ ତତେ ରାଜବୀରକୁ ଆପଣାର କରିବାର ଅଛି।
ତମେ ଜମା ବି ଚିନ୍ତା କରନି ମାମା, ଆଜିଠୁ ରାଜବୀର କେବଳ ଆଉ କେବଳ ମୋ ବିଷୟରେ ହିଁ ଚିନ୍ତା କରିବେ। ମୁଁ ତାଙ୍କୁ ମୋତେ ଭଲ ପାଇବା ପାଇଁ ବାଧ୍ୟ କରିଦେବି।
ଆରେ, ମୁଁ ତ କହୁଛି ତମେ ଦୁର୍ଗା ମାଙ୍କ ସହିତ କଥା ହୁଅ। ତମେ ତାଙ୍କୁ କୁହ ଯେ ତମ ସାଙ୍ଗକୁ ସେ ତମ ପାଖକୁ ଫେରେଇ ଦେବେ।
ରାଜବୀର, ତୁ ତୋ ପୁରୁଣା ବନ୍ଧୁତା ଖାତିରେ ତୋ ନୂଆ ସାଙ୍ଗ କଥା ମାନିଯା। କିଏ ଜାଣେ, ନେତ୍ରାର କଥା ବୋଧହୁଏ ସତ ହେଇଯିବ।
ଦେଖିଲେ ସାନ ରାଣୀ ମା, ମୋ ସାଙ୍ଗ କେମିତି ମୋ କଥା ମାନିଲେ।
ମୁଁ କାହାରିକୁ ବି ରାଜବୀରର ପାଖକୁ ଆସିବା ଦେଖିପାରିବିନି। ଯେ ରାଜବୀର ମୋ ଅପେକ୍ଷା ତାକୁ ଅଧିକ ଗୁରୁତ୍ୱ ଦେବ, ମୋଠୁ ଅଧିକ ତା କଥା ଶୁଣିବ, ମୋଠୁ ବେଶୀ ତାକୁ ଭଲ ପାଇବ। ମୁଁ ରାଜବୀରକୁ ମୋଠୁ ଦୂର ହେଇଯିବା ଆଦୌ ଦେଖିପାରିବିନି କି ସହିପାରିବିନି। ମୋତେ ନିଜେ ସେ ନେତ୍ରା ସାଙ୍ଗରେ କଥା ହେବାକୁ ପଡ଼ିବ। ଯେମିତି ବି ହଉ ରାଜବୀରଠୁ ସେ ଝିଅ ନେତ୍ରାକୁ ମୋତେ ଦୂରରେ ରଖିବାକୁ ପଡ଼ିବ। ମୋତେ ୟାକୁ ଡରେଇବାକୁ ପଡ଼ିବ। ୟାକୁ ଡରେଇଲେ ଇଏ ମହଲ ଛାଡ଼ିକି ନିଜେ ଚାଲିଯିବ। ଏଇ ଏ ଝିଅ, ଏଇ ଏ ଝିଅ, ଏ ଝିଅ, ଉଠ। ଏଇ ଝିଅ ନେତ୍ରା, ଉଠ।
ଓହୋ, କଣ ପାଇଁ ମତେ ଡିଷ୍ଟର୍ବ କରୁଛ? ମତେ ଶୁଆଇ ଦଉନ।
ଏଇ ଝିଅ, ଆଖି ଖୋଲ, ଉଠିକି ବ।
ଶୁଆଇ ଦଉନାହାନ୍ତି।
ଏ ଝିଅ, ଆଖି ଖୋଲ, ଏପଟକୁ ଦେଖ, ମୋ ସାଙ୍ଗରେ କଥା ହ।
ନାଇଁ, ମୋର କଥା ହେବାର ନାହିଁ, ମତେ ଶୋଇବାର ଅଛି।
ଏ ଝିଅ, ଆଖି ଖୋଲ, ମୋର ତୋ ସାଙ୍ଗରେ କଥା ହବାର ଅଛି।
ନାଇଁ, ମୋର କଥା ହେବାର ନାହିଁ।
ଉଠ।
ଛାଡ଼ କହୁଛି। ଏ ଝିଅ, ଛାଡ଼ କହୁଛି ପରା। ଏ ଝିଅ, ମୋ କଥା ଶୁଣ, ତତେ ମହଲ ଛାଡ଼ିକି ଯିବାକୁ ପଡ଼ିବ।
ନାଇଁ, ମୁଁ ଯିବିନି। ତମେ ମୋର କ'ଣଟା କରିବ?
ତୋର ଏତେ ସାହସ!
ହଁ।
ତୁ ଏ ମହଲରେ ରହିପାରିବୁନୁ। ତତେ ଯେମିତି ବି ହଉ ଏ ମହଲ ଛାଡ଼ିକି ଯିବାକୁ ହିଁ ପଡ଼ିବ।
ଗଜରା, ଏ ଗଜରା।
ଆଜ୍ଞା ମା।
ଆଚ୍ଛା, ତୁ ତ ବାପ ଘରକୁ ଯାଇପାରିଲୁନି ବୋଲି ତୁ କ'ଣ ସବୁତକ ରାଗ ଆମମାନଙ୍କ ଉପରେ ସୁଝେଇବୁ ନା କ'ଣ?
ମା, ମୁଁ ଚାହା ହିଁ ଛାଣୁଥିଲି, ଆପଣ ମୋତେ ଡାକିଲେ। ମୁଁ ଏବେ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ଯା, ଶୀଘ୍ର ନେଇକି ଆ।
ମା, ଆପଣ ନା ଗଜରା ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବେନି। ଯେତେବେଳେ ସେ ନଥାଏ ଆପଣ ଦିନକୁ 100 ଥର ତାକୁ ମନେ ପକାନ୍ତି, ଆଉ ଯେତେବେଳେ ସେ ଆପଣଙ୍କ ସାମ୍ନାରେ ଥାଏ ଆପଣ ତାକୁ କିଛି ନା କିଛି ନିଶ୍ଚୟ ଶୁଣେଇବେ। କ'ଣ ପାଇଁ?
ଏଇ ନିଅନ୍ତୁ ମା, ଆପଣଙ୍କ ଚା। ମା, ଚାହା ଠିକ୍ ହେଇଛି ତ?
ହଁ ହଁ ଗଜରା, ଚାହା ଏକଦମ ବଢ଼ିଆ ହେଇଛି। ଏତେ ଭଲ ହେଇଛି ଯେ ମାଆଙ୍କର ଆଜି ପୁରା ଦିନଟା ଏକଦମ ଭଲ ଯିବ। ତୋ ହାତ ତିଆରି ଚାହା ମାଆଙ୍କୁ ମିଳିଯାଇଛି ତ? କାଲି ତୁ ନଥିଲୁ, ହେଲେ ମା ତତେ ବହୁତ ମନେ ପକାଉଥିଲେ, ଜାଣିଛୁ କି ନାହିଁ?
ଏ ଏ ଏ ଏ ରାଜେଶ୍ୱରୀ, ତୁ ଏମିତି କ'ଣ ଗପି ଯାଉଛୁ? ଏଇ, ତୁ ଯା, ଯାଇକି ଜଳଖିଆର ବ୍ୟବସ୍ଥା କର।
ମା, ଆପଣ ଗଜରାକୁ ଏତେ ଭଲ ପାଆନ୍ତି, ଦିନେ ଅଧେ ତା ପ୍ରଶଂସା କରିଦେଲେ ଭଲ ହୁଅନ୍ତାନି? ବିଚାରୀ କେତେ ଖୁସି ହେଇଯାଆନ୍ତା।
ନାଇଁ ନାଇଁ, ମୁଁ ତାକୁ ପ୍ରଶଂସା କରି ମୁଣ୍ଡରେ ବସେଇବାକୁ ଚାହୁଁନି। ଥରେ ମୁଣ୍ଡ ଉପରେ ବସେଇଲେ ନା ସେ ତଳକୁ ଓହ୍ଲେଇବାର ନାଁ ଧରିବନି।
ଆଚ୍ଛା, ତାହେଲେ ତମର ମାଙ୍କ ସହିତ ବି ଠିକ୍ ସେମିତି ବ୍ୟବହାର କରିବା କଥା, ଯେମିତି ତମେ ଗଜରା ଖୁଡ଼ିଙ୍କ ସହିତ କରୁଛ। ଗୋଟାଏ ବୋହୂ ପ୍ରତି ଏତେ ସ୍ନେହ ଶ୍ରଦ୍ଧା ଆଉ ଅନ୍ୟ ବୋହୂ ଉପରେ ଏତେ ରାଗରୁଷା।
ହେଇ ଦେଖ, ୟା ପାଟି ପୁଣି ଚାଲିଲା କଇଁଚି ଭଳିଆ।
ବାଣୀ, ମାଙ୍କ ସାଙ୍ଗରେ ତୁ ଭଦ୍ରାମୀ ସହିତ କଥାବାର୍ତ୍ତା କର।
ଏଇ ଘରେ ଯାହା ସବୁ ଭୁଲ ହେଉଛି ମୁଁ ତ ସେଇ କଥା କହୁଛି। ଖାଲି ମତେ ନୁହଁ, ଏ ଭେଦଭାବ ସମସ୍ତଙ୍କ ଆଖିକୁ ଦିଶୁଛି।
ଓହୋ, ତାହେଲେ ଏଇ କାରଣରୁ ତୁ ଆଜି ଯାଏ ବାହା ନ ହେଇକି ବସିଛୁ। ଯିଏ ବି ପ୍ରସ୍ତାବ ନେଇ ଆସୁଛି ତୁ ତାକୁ ତୁରନ୍ତ ବିଦା କରିଦଉଛୁ, ଏଇଆ ନା?
ଯଦି ଶାଶୁ ଘରକୁ ଯାଇ ମୋ ଅବସ୍ଥା ବି ଗଜରା ଖୁଡ଼ିଙ୍କ ଭଳିଆ ହବ ତାହେଲେ? ମୁଁ ଏମିତିରେ ଠିକ୍ ଅଛି, ମୋର ବାହା ହେବା ଦରକାର ନାହିଁ।
ଆ ପରି, ଭିତରକୁ ଆସ।
ମନ୍ଦିର ଆସିଲାଣି, ତା ସାଙ୍ଗରେ ତା ଝିଅ ପରି ବି ଆସିଛି।
ଆ ଭିତରକୁ ଆସେ। ପ୍ରଣାମ ବଡ଼ ବୋଉମା, ପ୍ରଣାମ ରାଣୀମା।
ହଁ, ବୁଢ଼ୀଟିଏ।
ହେଲା ମା, ହେଲା। ମା ଦୁର୍ଗା ତ ମଙ୍ଗଳ କରନ୍ତୁ। ମନ୍ଦିରା।
ଆଜ୍ଞା ବଡ଼ ବୋଉମା।
ତୋ ଝିଅ ତ କ'ଣ ଦିନକୁ ଦିନ ଭାରି ସୁନ୍ଦର ଦେଖାଗଲାଣି। ୟା ବାହାଘର ବିଷୟରେ କିଛି ଭାବିଲୁଣି? କୋଉଠି ପିଲାପିଲି ଦେଖିଲୁଣି କି?
ବନ୍ଧନ ଏ ଜନ୍ମ ଜନ୍ମର,
ବନ୍ଧନ ଏ ଜନ୍ମ ଜନ୍ମର,
ଏ ଜନ୍ମ ଜନ୍ମର।